ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ବା ଦୁଃଖରେ ଅଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯାଉ। ତ ଚାଲନ୍ତୁ, ଆଜିର ଟପିକ୍ କ'ଣ ମୁଁ କହୁଛି ଆପଣମାନଙ୍କୁ କି ଯେମିତିକି ଆପଣମାନେ ଜାଣିଥିବେ, ମୌସୁମୀ ବର୍ଷା ଓଡ଼ିଶା ଆସିସାରିଲାଣି, ବର୍ଷା ଆରମ୍ଭ ହେଇଗଲାଣି। ତ ମୁଁ ବହୁତ ଦିନରୁ ୱେଟ୍ କରିଥିଲି, ମାନେ ଗରମରେ ମୋତେ ବହୁତ କଷ୍ଟ ହୁଏ, ବେଶୀ ଗରମ ମୁଁ ସହିପାରେନି ଆଉ ବହୁତ ମୋର ଝାଳ ବହେ, ମୋତେ କାମ କରିବା ପାଇଁ ବହୁତ କଷ୍ଟ ହୁଏ। ବେଳେବେଳେ ତ ମାନେ ଅଣନିଶ୍ୱାସୀ ଫିଲ୍ ହୁଏ ଏତେ ଗରମରେ। କେବଳ ଏସି ଅଛି ବୋଲି ମୁଁ ବଞ୍ଚିଛି, ନହେଲେ ଏସି ନଥିଲେ ବୋଧେ ମୁଁ କେବେଠୁ ଯାଇସାରନ୍ତିଣି ଧରାପୃଷ୍ଠରୁ ବିଦାୟ ନେଇକି, କାହିଁକିନା ମୁଁ ଗରମ ଜମା ସହିପାରେନି ଆଉ ବହୁତ ଗରମରେ ମୋତେ ବହୁତ କଷ୍ଟ ହୁଏ। ଖାସ କରି କିଛି କାମ କରିବାକୁ ମୋତେ ଇଚ୍ଛା ହୁଏନି। ଘରୋଇ କାମ ଯେତିକି ତ ନିହାତି କରିବାକୁ ପଡ଼ିବ, କିଚେନରେ ରୋଷେଇ କରିବାକୁ ସବୁଠୁ ବେଶୀ କଷ୍ଟ ହୁଏ। ଯାହା ବି ହଉ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ବର୍ଷା ଆସିସାରିଛି। ତ ପ୍ରଥମେ ବର୍ଷାର ମୁଁ ଯେତିକି ଖୁସି ନଥିଲି, ମୋ ଗଛମାନେ ସେତିକି ଖୁସି ଥିଲେ। ଯେମିତିକି ମୁଁ ଛାତ ଉପରେ ଆପଣମାନଙ୍କୁ ସବୁବେଳେ ଦେଖାଏ ମୋ ଭିଡ଼ିଓରେ ମୁଁ କି କି ଗଛ ଛାତ ଉପରେ ଲଗେଇଛି। ତ ଆଗରୁ ଯେଉଁଠି ଆମେ ରହୁଥିଲୁ ସେଠି ମୋର କିଛି ଫୁଲ ଗଛ ନଥିଲା, କିନ୍ତୁ ଏଠି ଯେତେବେଳେ ମୁଁ ଛାତ ପାଇଲି ଗଛ ଲଗେଇବା ପାଇଁ, ତ ଡାଇରେକ୍ଟ ଖରାରେ ଫୁଲ ଗଛ ବହୁତ ବଢ଼ିଆ ହେବ, ସେଥିପାଇଁ ମୁଁ ଯାଇକି ଗୋଟେ ମାନେ ଖୁସି ହେଇକି ବହୁତ ଗୁଡ଼ା ନୂଆ ଗଛ କିଣିକି ନେଇ ଆସିଲି ଲଗେଇବା ପାଇଁ ଫୁଲ ଗଛ, ଯେଉଁଟାକି ମୁଁ ଭୁଲ କଲି, କାହିଁକିନା ଏତେ ଗରମ ମାନେ ଖରା ଗରମରେ ନୂଆ ଗଛ କିଛି କେବେ ବି ଆଣିକି ରିପୋର୍ଟ କରିବା କଥା ନୁହଁ। ଯଦି ବି ଆଣିବେ ତାକୁ ସେମିତି ରଖି ରହିବାକୁ ଦେବେ, ଯେତେବେଳେ ଟିକେ ଟିକେ ବର୍ଷା ଥଣ୍ଡା ପାଗ ହେବ ତାକୁ ରିପୋର୍ଟ କରିବା କଥା। କିନ୍ତୁ ମୁଁ ଯେହେତୁ ବହୁତ ଛୋଟ ଛୋଟ ପଲିଥିନ୍ ପ୍ୟାକେଟରେ ସେ ଗଛ ଗୁଡ଼ା ଥିଲା, ତ ତାକୁ ମୁଁ ଆଣିକି ହିଁ ସାଙ୍ଗେ ସାଙ୍ଗେ ତା ପରଦିନ ବା ସେଇଦିନ ରିପୋର୍ଟ କରିଦେଇଥିଲି। ସେଥିପାଇଁ ସିଏ ପୁରା ଏତେ ଗରମ, ତା ଉପରେ ପୁଣି ରିପୋର୍ଟିଂ ସକ୍, ମାନେ ଯେମିତିକି ଆମକୁ ଗୋଟେ ଜାଗାରେ ଆମେ ଆଡ଼ଜଷ୍ଟ ହେଇଯାଇଥାଉ, ପୁଣି ଗୋଟେ ନୂଆ ଜାଗାକୁ ଗଲେ ଆମେ ନୂଆ ନୂଆ ଆମକୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗେ। ଠିକ୍ ସେମିତି ଗଛମାନଙ୍କର ବି ହାଲତ ସେଇଆ ହୁଏ। ଆପଣ ଯଦି ତାର ଜାଗା ଚେଞ୍ଜ କରିଦେଉଛନ୍ତି, ପଟ୍ ଚେଞ୍ଜ କରିଦେଉଛନ୍ତି, ତାହେଲେ ତାକୁ ବି ନିଜକୁ ଟିକେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଦରକାର ହୁଏ। ତ ସେଇଟା ସେତିକି ସେଇ ସମୟରେ ପୁଣି ଏତେ ଖରାରେ ବହୁତ ନଷ୍ଟ ହେଇଯାଇଥିଲା ଗଛ ଗୁଡ଼ା, ମାନେ ପତ୍ର ସବୁ ହଳଦିଆ ପଡ଼ିକି ଝଡ଼ିଗଲା। ତ ମୋତେ ତ ମାନେ ଲାଗୁଥିଲା କି କାଳେ ମରିମୁରା ଯିବେ, କିନ୍ତୁ ଯାହା ବି ହଉ ସେମାନେ ତାଙ୍କ ନିଜକୁ ବଞ୍ଚେଇବା ପାଇଁ ବି ବହୁତ ଚେଷ୍ଟା କରିଛନ୍ତି ଆଉ ମୁଁ ବି ମୋ ନିଜ ତରଫରୁ ବହୁତ ଚେଷ୍ଟା କରିଛି। କିନ୍ତୁ ଯେତେ ସାର ଖତ ପାଣି ଯାହା ଦେଲେ ବି ଆମର ତାଙ୍କୁ କେୟାର କରିବା ଆଉ ନେଚର ତା ନିଜକୁ କେୟାର କରିବା ଭିତରେ ବହୁତ ଫରକ ଅଛି। ତ ନେଚରରେ ସବୁ ତାର ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସବୁ ଜିନିଷ ଆଭେଲେବୁଲ୍ ଅଛି, ସେଇଟା ଭଗବାନ ତାକୁ ସୃଷ୍ଟିରେ ସେମିତି ବନେଇଛନ୍ତି। ତ ଥରେ ମାତ୍ର ବର୍ଷା ହେଲା, ଆଉ ଗୋଟେ ବର୍ଷାର କମାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଛାତ ଉପରେ ଗଛମାନଙ୍କୁ ସବୁ ଦେଖେଇବି। ମୋର ପୂର୍ବ ଭିଡ଼ିଓ ଆଉ ଗୋଟେ ଥର ବର୍ଷା ହେବା ପରର ଭିଡ଼ିଓ ଭିତରେ ଫରକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ବର୍ଷା ହେଲା ପରେ ମୁଁ କେତେ ଖୁସି, ମୋ ଠାରୁ ଅଧିକା ମୋ ଗଛମାନେ କେତେ ଖୁସି ଅଛନ୍ତି। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଛାତ ଉପରକୁ ଯିବା ଆଉ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ତ ଏବେ ବର୍ଷା ବହୁତ ଜୋରରେ ହେଇକି ଛାଡ଼ିଛି, ଏବେ ବି ଟିକେ ଟିକେ ଟୁପ୍ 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 ପକଉଛି। ତ ମୁଁ ବର୍ଷା ହେଲା ମାନେ ମୋତେ ଇଚ୍ଛା ହୁଏ କି ମୁଁ ଗଛମାନଙ୍କୁ ଦେଖିବି। ଆଗରୁ ବାଲକୋନିରେ ଛିଡ଼ା ହେଇକି ଦେଖିଦେଉଥିଲି, କିନ୍ତୁ ଏବେ ଯେହେତୁ ଛାତ ଉପରେ ଅଛନ୍ତି ତ ମୋତେ ଛତା ନେଇକି ଆସିବାକୁ ପଡ଼ିଲା। ତ ଛତା ନେଇକି ଆସିକି ମୁଁ ଗଛମାନଙ୍କୁ ଦେଖୁଛି, କାହିଁକିନା ବର୍ଷା ହେଲେ ସେମାନେ ଯେଉଁ ଗୋଟେ ପତ୍ର ଗୁଡ଼ା ଖିଲଖିଲ ହେଇକି, ମାନେ ମୋତେ ଲାଗେ ଯେମିତି ପାଣି ପଡ଼ିଲେ ହଲୁଛନ୍ତି, ମୋତେ ଲାଗେ ସେମାନେ ପୁରା ହସୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ନାଚୁଛନ୍ତି, ପୁରା ସତେଜ ହେଇଯାଆନ୍ତି, ସତେ ଯେମିତି ଜାନ୍ ଆସିଯାଏ ତାଙ୍କ ଭିତରେ। ତ ଠିକ୍ ସେଇଭଳିଆ ଏମାନଙ୍କର ହାଲତ। ତ ଆପଣ ଭଲ କି ସବୁ ଗଛକୁ ଲକ୍ଷ୍ୟ କରନ୍ତୁ, ଖାସ କରିକି ଏଇ ମନ୍ଦାର ଗଛଟାକୁ ଲକ୍ଷ୍ୟ କରନ୍ତୁ। ଏଇଟା ମିନିଏଚର ମନ୍ଦାର, ଛୋଟ ଛୋଟ ପିଙ୍କ କଲର ମନ୍ଦାର ଫୁଟେ। ତ ମୁଁ ନେକ୍ସଟ ପୁଣି ଆଉ ମାନେ ବର୍ଷା ପରଦିନର ଭିଡ଼ିଓଟା ଆପଣମାନଙ୍କୁ ୟା ପରେ ଦେଖାଉଛି। ଆପଣ ଏବେ ଖାଲି ହାଲତଟା ଦେଖିଦିଅନ୍ତୁ। ଏବେ ଫାଷ୍ଟ ବର୍ଷା ମୋର ଗଛମାନଙ୍କ ଉପରେ ଜଷ୍ଟ ପାଣି ପଡ଼ୁଛି ଆଉ ସେମାନଙ୍କର ହାଲତ କିଛି ଏଇଭଳିଆ। ସେମାନେ ଏବେ ମାନେ ଖୁସିରେ ପୁରା ନାଚି ଯାଉଛନ୍ତି ମୋତେ ଲାଗୁଛି ଯେମିତି। ଆଉ ଏ ଗଛଟା ପବନରେ ନଉଟି ଯାଇଛି ସେପଟକୁ। ତ ବର୍ଷା ପରେ ପୁଣି ମୁଁ ଆଉ ଗୋଟେ ଭିଡ଼ିଓ ତା ନେକ୍ସଟ ଡେରେ କରିଛି, ସେଇଟା ମୁଁ ଯୋଡ଼ୁଛି, ଏଇଟା ଏବେ ଭଏସ୍ ଓଭର କରୁଛି। ଆଉ କିଛି ଗଛ ମୁଁ ନୂଆ ନୂଆ ଆଣିକି ଲଗେଇଥିଲି ଯେଉଁଗୁଡ଼ା ମୋତେ ମିଳିଥିଲା, ତ ସେଗୁଡ଼ା ଟିକେ ଛାଇରେ ରଖିଥିଲି। ଯାହା ବି ହଉ ସବୁ ଗଛ ମୋର ବହୁତ ଖୁସି ହେଇଯାଇଛନ୍ତି ବର୍ଷା ପାଣି ପାଇକି। ଆଉ ଏଠି ବି ଏଇ ଯେଉଁ ଡାଳ ସବୁ କନିଅର ଗଛ ଆଣିକି ଲଗେଇଥିଲି, ହାଇବ୍ରିଡ଼ କନିଅର, ସେ ବି ସବୁ ବଞ୍ଚେଇ ଯାଇଛି, ତା ଚେର ବି ହେଇଯାଇଛି ଭିତର ପଟୁ ଦେଖାଯାଉଥିଲା ଟିକେ ଟିକେ।
ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଡେର ଭିଡ଼ିଓ। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ପୁଣି ଆସିଛି ଫୁଲ ତୋଳିବା ପାଇଁ, ଆଉ ସକାଳେ ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ମାନେ ଏ ସଦାବିହାରୀ ସବୁ ବହୁତ ବଢ଼ିଆ ବର୍ଷା ପାଣି ପାଇକି ତା ଫୁଲର ସାଇଜ୍ ବି ବହୁତ ବଡ଼ ହେଇଯାଇଛି। ଆଉ ଏଇ ଗଛଟାରେ ବହୁତ ଗୁଡ଼ା ଫୁଲ ଫୁଟିଯାଇଛି ଏକା ସାଙ୍ଗରେ, ଦେଖିପାରୁଥିବେ। ସଦାବିହାରୀ ବର୍ଷା ପାଣି ପାଇଲେ ବହୁତ ସୁନ୍ଦର ଫୁଲ ଫୁଟେ ଆଉ ବଡ଼ ବଡ଼ ବି ହେଇଯାଏ ସାଇଜ୍ ତାର ଫୁଲ ଗୁଡ଼ାର। ଏଠି ଗୋଟେ ମଞ୍ଜି ଏଇଟା ଗୋଟେ ଫାଟି ଯାଇଥିଲା, ତ ଏଟାକୁ ମୁଁ ମଞ୍ଜିଟା ସେତେ ଭଲ ହେଇନି, ତଥାପି ମୁଁ ପକେଇ ଦେଉଛି ଗୋଟେ କୁଣ୍ଡରେ କେଉଁଠି ଫାଙ୍କା ଦେଖିକି, ଯଦି ବି ଗଛ ଉଠିବ ସେଇ କୁଣ୍ଡରେ ଉଠିଯିବ, ଦେଖାଯିବ। ତ ଫୁଲ ସବୁ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସବୁ ହେଇଯାଇଛି। ତ ଏ ମଞ୍ଜିଟାକୁ ଏବେ ନେଇକି ଗୋଟେ କୁଣ୍ଡରେ ପକେଇଦେବି। ଏଇ କୁଣ୍ଡଟାରେ ଅଲରେଡ଼ି ସଦାବିହାରୀ ଗଛ ଲାଗିଛି, ତ ଏଇଥିରେ ହିଁ ପକେଇ ଦେଉଛି। ସେ ଯଦି ହେବ ମଞ୍ଜି ତାହେଲେ ହେଇଯିବ। ଆକ୍ଚୁଆଲି ମଞ୍ଜିଟା ଯଦି ଭଲ କି ମେଚିଓର୍ଡ଼ ହେଇନଥାଏ ତାହେଲେ ଗଛ ହୁଏନି ସେଥିରେ ଭଲ କି। ତ ଯାହା ବି ଯଦି ବର୍ଷା ପାଣି ପାଇକି ହେବ ତ ସେଇଥିରେ ହେଇଯିବ। ଆଉ ଏଇ ଗଛ ଗୁଡ଼ା ଦେଖନ୍ତୁ, ମଞ୍ଜି ପଡ଼ିକି ଏଇ କୁଣ୍ଡରେ ଆପେ ଆପେ ଉଠିଥିଲା, କିନ୍ତୁ ବହୁତ ଛୋଟ ହେଇକି ବହୁତ ଦିନ ଧରିକି ଥିଲା ଏଠି, 2 ମାସ ହେଲାଣି। କିନ୍ତୁ ଗୋଟେ ବର୍ଷା ପାଣି ପାଇଲା, ତା ପତ୍ର ସାଇଜ୍ ବି ବଡ଼ ହେଇଗଲା ରାତି ଭିତରେ, ମାନେ ସେ ଗଛରେ ନୂଆ ଜାନ୍ ଆସିଗଲା। ଆଉ ଏଇଟା ବି ମୁଁ ଲଗେଇଥିଲି, ତାର ପତ୍ର ସବୁ ଶୁଖି ଯାଇଥିଲା, ପୁଣି ନୂଆ ଆସିଲାଣି ପତ୍ର ତାର। ଏଇ ଫୁଲ ଗୁଡ଼ା ଘରୁ ମା ଦେଇ ପଠେଇଥିଲେ। ଏଇଟା ଗୋଟେ ତରା ଗେଣ୍ଡୁ ବୋଲି ଯେଉଁ ଆମର କହୁ ଓଡ଼ିଆରେ, ସେଇ ଫୁଲ ଗଛଟା। ଏଇଥିରେ ବି ଦେଖନ୍ତୁ କେତେ ଗୁଡ଼ା ସବୁ କଢ଼ ଫୁଲ ଆସିଯାଇଛି ବହୁତ ଗୁଡ଼ା। ଆଉ ଅଯଥା ଗଛ ବି ବହୁତ ଉଠିଯାଏ ବର୍ଷା ଦିନରେ କୁଣ୍ଡମାନଙ୍କରେ, ତ ସେଗୁଡ଼ାକୁ ବି ସଫା କରିବାକୁ ପଡ଼ିବ, ନହେଲେ ସେ ସବୁ ଆମର ମାଟିରୁ ଯାହା ବି ଏନର୍ଜି ସବୁ ଟାଣି ନେବେ। ବହୁତ ଜଲ୍ଦି ଗ୍ରୋଥ୍ ହୁଏ ସେମାନଙ୍କର, ଅଯଥା ଗଛମାନଙ୍କର। ଆଉ ଏଇଟା ଯେଉଁ ଗୋଟେ ସ୍ପାଇଡର ପ୍ଲାଣ୍ଟଟା ଦେଖନ୍ତୁ, ଦୁଇଟା ନୂଆ ନୂଆ ଗଜା ବାହାରିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଗୁଡ଼ା ଏତିକି ବଡ଼ ବଡ଼ ହେଇଗଲାଣି ଚାଖଣ୍ଡେ ଲେଖା। ତ ତାର ମେନ୍ ଗଛଟାକୁ, ମଦର ପ୍ଲାଣ୍ଟଟାକୁ ମୁଁ କାଟିକି ଆଉ ଗୋଟେ ଜାଗାରେ ଲଗେଇବି। ଏବେ ବର୍ଷା ଆସିଲା, ଆରାମସେ ହେଇଯିବ, ସେ କଟିଂରୁ ଗ୍ରୋ ହେଇଯିବ। ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟଟା ଗୋଟେ ଭେରାଇଟି ଦେଖୁଛନ୍ତି, ଟିକେ ବଡ଼ ବଡ଼ ପତ୍ର, ସେଇଟାରେ ବି ବହୁତ ସାରା ତାର ମାନେ ଛୋଟ ଛୋଟ ଗଛ ତା ସାଇଡ଼ରୁ ବାହାରିଥିଲା, ତାକୁ ବି ମୁଁ ଆଣିକି ଏଠି ଲଗେଇଛି 2-3 ଦିନ ତଳେ। ବର୍ଷାରେ ସିଏ ବି ହେଇଯିବ, କାହିଁକିନା ଗୋଟେ ହିଁ ଗଛ, ତାକୁ ମୋତେ ମଲ୍ଟିପୁଲ୍ ନ କଲେ କେତେବେଳେ ସେ ମେନ୍ ଗଛ ଯଦି ମରିଯିବ ମୋର ସବୁ ପଳେଇଯିବ। ଆଉ ଏଇ ମନ୍ଦାର ଗଛଟାକୁ ଦେଖନ୍ତୁ, ମୁଁ କାଲି କହିଥିଲି, ଏଥିରେ କେତେ ଗୁଡ଼ା କଢ଼ ଆସିଯାଇଛି ଦେଖନ୍ତୁ। ମାନେ ଗୋଟେ ଦିନ ବର୍ଷାରେ ଏତିକି କଢ଼ ଏ ଗଛରେ ଆସିଯାଇଛି। ମୁଁ ପୁଣି ନେକ୍ସଟ ଡେ ବି ଭିଡ଼ିଓ କରିଛି, ଯେହେତୁ ପୁରା ଭିଡ଼ିଓ କରିସାରିକି ମୁଁ ଭଏସ୍ ଓଭର୍ କରୁଛି, ତ 3 ଦିନର ମାନେ ଅପଡ଼େଟ୍ ବର୍ଷା ହେବା ପରେ କ'ଣ ଗଛମାନଙ୍କର ହାଲତ ଦେଖନ୍ତୁ, ବହୁତ ସାରା କଢ଼ ଆସିଯାଇଛି ଏ ଗଛରେ। ଆଉ ବହୁତ ମୋତେ ଲାଗୁଛି କି ସେଇ ଗଛଟା ହିଁ ବହୁତ ଖୁସି ହେଇଯାଇଛି। ଆଉ ଏ ଗଛଟା ବି ମୁଁ ରିପୋର୍ଟ କଲା ପରେ ତା କଢ଼ ବି ଯାହା ଆସିଥିଲା ସବୁ ମଉଳିକି ମାନେ ଖସି ପଡ଼ିଥିଲା। ଏଇ କଢ଼ଟା ବି ଦେଖନ୍ତୁ ପଚିକି ନଷ୍ଟ ହେଇଯାଇଛି, ତାର ଜାନ୍ ନାହିଁ ଜମା, ମାନେ ଫୁଟିବା ପାଇଁ ତାକତ ନାହିଁ। ତ ଇଏ ବି ବର୍ଷା ପାଣି ପଡ଼ିଲା ପରେ ସତେଜ ହେଇଯାଇଛି, ପୁଣି ନୂଆ ନୂଆ କଢ଼ ଆସିକି ଫୁଟିବ ଫୁଲ। ଆଉ ଏଥିରେ ତ ଏଇ ସଦାବିହାରୀ ଗଛ ଦୁଇଟା ଏଠି ମାସେ 2 ମାସ ହେଲାଣି ସେମିତି ଛୋଟ ହେଇକି ଅଛି, କିନ୍ତୁ ବର୍ଷା ପାଣି ପାଇଲା ପରେ ପୁରା ତାଜା ଲାଗୁଛି, ସିଏ ବି ଭଲ କି ହବ, ତାର ଗ୍ରୋଥ୍ ଲାଗୁଛି। ଆଉ ଏପଟେ ବି ସବୁ ତୁଳସୀ ଗଛ, ଏଠି ତୁଳସୀ ଗଛ ମୂଳରେ ବି ଗୋଟେ ସଦାବିହାରୀ ଉଠିଗଲାଣି, ମଞ୍ଜି ପଡ଼ିଥିଲା ବୋଧେ। ଆଉ ଏଇଟା ବି ମନ୍ଦାର ଗଛଟା, ଯେଉଁ ଅରେଞ୍ଜ କଲର୍ ହାଇବ୍ରିଡ୍ ମନ୍ଦାରଟା ଦେଖନ୍ତୁ କେତେ ଗୁଡ଼ା କଢ଼ ଆସିଯାଇଛି। ତା ପାଖରେ ଏଇଠି ଆପେ ଆପେ ଦୁଇଟା ପର୍ଚୁଲାକାର ଗଛ ଉଠିଯାଇଛି, କେଉଁ କଲର୍ ଫୁଲ ଏପର୍ଯ୍ୟନ୍ତ ହେଇନି, ହେଲେ ଜଣାପଡ଼ିବ। ଆଉ ଏଇଟା ତ ଯେଉଁ ତରକାରୀ ପତ୍ର ଗଛ ଘରୁ ଆଣିକି ଲଗେଇଥିଲି, ସେ ହେଲାନି, ଗରମରେ ମରିଗଲା। ଆଉ ଏଇଟା ବି ଗୋଟେ ଥୁକା ମନ୍ଦାରଟା ଅରେଞ୍ଜ କଲର୍ର, ୟାର ବି ନୂଆ କଢ଼ ଆସିଯାଇଛି ଗୋଟେ ରାତି ଭିତରେ। ଆଉ ସବୁଠୁ ଖୁସିର କଥା, ମୋର ରେନ୍ ଲିଲି ଗଛରେ ମାନେ ଗୋଟେ ବର୍ଷାରେ ପୁରା ଚାଖଣ୍ଡେ ଲମ୍ବାର ଗୋଟେ କଢ଼ ଆସିଯାଇଛି, ରାତି ଭିତରେ ମ୍ୟାଜିକ୍ ଭଳିଆ ସେଠୁ କଢ଼ ବାହାରି ପଡ଼ିଛି। ରେନ୍ ଲିଲି ବର୍ଷା ହେଲା ମାନେ ସେଥିରେ ଫୁଲ ଫୁଟେ, ତ ପୁରା ଗୋଟେ ବର୍ଷାର କମାଲ, ତାର କଢ଼ ଆସିଯାଇଛି। ମୋତେ ବହୁତ ଖୁସି ଲାଗୁଛି, କେତେବେଳେ ଫୁଲଟା ଫୁଟିବ ମୁଁ ଦେଖିବି। ଆଉ ଏଇ ଦୁଇଟା ମନ୍ଦାର ଗଛର ହାଲତ ପୁରା ଖରାପ ହେଇଯାଇଥିଲା। ଏଗୁଡ଼ା ଦେଶୀ ମନ୍ଦାର, ଯେଉଁ ହ୍ୱାଇଟ୍ କଲର୍ ଗୋଟେ, ପିଙ୍କ କଲର୍ ଗୋଟେ, ସବୁ ପତ୍ର ଝଡ଼ି ଯାଇଥିଲା ୟାର, କିନ୍ତୁ ନୂଆ ନୂଆ କେତେ ପତ୍ର କଞ୍ଚେଇଛି ଦେଖନ୍ତୁ। ବର୍ଷା ଗୋଟେ ହେବା ପରେ ତାର ଡାଳରେ ସବୁ ଜାଗାରେ ପତ୍ର କଞ୍ଚେଇଲାଣି। ଆଉ ଏଠି ବି ତୁଳସୀ ଗଛ କେତେ ଗୁଡ଼ା ସବୁ ଉଠିଗଲାଣି, ୟାକୁ ମୋତେ ଅଲଗା ଜାଗାରେ ନେଇକି ଲଗେଇବାକୁ ପଡ଼ିବ। ଆଉ ଏଇଠି ମୁଁ ଗୋଟେ ଛୋଟ ଏଇ ହ୍ୟାଙ୍ଗିଂ ପଟ୍ରେ ଲଗେଇ ଦେଇଥିଲି ପର୍ଚୁଲାକାର ଡାଳ କେତେଟା ଆଣିକି ଭାଙ୍ଗିକି, ତ ସେଇଟା ବି ବଢ଼ିଆ ଛେନଛେନିଆ ହେଇଯାଇଛି। ଆଉ ଏ ଟଗରଟା ବି ୟାର ଜାନ୍ ପଳେଇ ଯାଇଥିଲା ରିପୋର୍ଟ କଲା ପରେ, ଏଥିରେ ବି କଢ଼ ଆସିଯାଇଛି ରାତିରେ। ତ ବର୍ଷାର କମାଲ ଆପଣ ଦେଖନ୍ତୁ, ନେଚର ତା ନିଜକୁ କେତେ ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ ସବୁ ଭଗବାନ ତିଆରି କରିଛନ୍ତି।
ଆଉ ଏଇଟା ରେଡ଼୍ କଲର୍ ଦେଶୀ ମନ୍ଦାରଟା, ଏଥିରେ ବି କଢ଼ ଆସିଛି। ଆଉ ଏଇଟା ତ ଦେଶୀ ସ୍ନେକ୍ ପ୍ଲାଣ୍ଟ ଆମର ଯୋଉଠି ଯୋଉଠି ଉଠିଯାଏ, ମୁଁ ଗାଁରୁ ଏମିତି ରାସ୍ତା କଡ଼ରୁ ଉପାଡ଼ି ଆଣିକି ଏଥିରେ ଲଗେଇକି ରଖିଥିଲି। ଏଥିରେ ବି ସବୁ ଅଯଥା ଗଛ। ଏଇଟା ବୋଧେ ପିତା ଶାଗ ଗଛ ଗୋଟେ ଏଠି ଉଠିଗଲାଣି, ତ ତାକୁ ମୁଁ ଉପାଡ଼ୁନି, ରହିବାକୁ ଦେଉଛି। ଦେଖାଯାଉ କ'ଣ କେତେ ବଡ଼ ହେଉଛି। ଏପଟେ ଯେଉଁ ଗଛ ଅଛି, ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟଟା ଦେଖୁଛନ୍ତି, ୟାର ଡାଳ, ମାନେ ଡାଳ ତ ନୁହଁ, ତାର ଦୁଇଟା ନୂଆ ନୂଆ ଗଛ ମୁଁ କାଟି ନେବା ପରେ ଏଇଠି ଦେଖନ୍ତୁ ନୂଆ ନୂଆ କେତେ ଗୁଡ଼ା ଛୋଟ ଛୋଟ ଗଛ ତା ପାଖରେ ପୁଣି ଆସିଲାଣି। ପୁରା ଛୋଟ ହେଇଛନ୍ତି, ଭଲ କି ଦେଖାଯାଉନି। ସେଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ଏମିତି ଗଛ ହେଇକି ବାହାରିବ ତା ସାଇଡ଼ରୁ। ତ ସେଥିପାଇଁ ମୁଁ ଏଠୁ ଫାଙ୍କା କରିକି ନେଇକି ଆଉ ଗୋଟେ ଜାଗାରେ ଲଗେଇଲି। ଆଉ ଏଇ କୁଣ୍ଡଟା ବି ବହୁତ ଛୋଟ ପଡ଼ିଗଲାଣି ଏ ଗଛ ପାଇଁ, ଆକୁ ବି ରିପୋର୍ଟ କରିବାକୁ ପଡ଼ିବ। ତ ଟିକେ ଟାଇମ୍ କାଢ଼ିକି ମୋତେ ତାକୁ ଗୋଟେ ବଡ଼ ଜାଗାରେ ଲଗେଇବାକୁ ପଡ଼ିବ। ବାକି ଏଠି ମସ୍ ରୋଜ୍, ପର୍ଚୁଲାକା, ପର୍ସଲେନ୍ ଏସବୁ ଗଛରେ ବି ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ସବୁ ହେଲାଣି। ୟାକୁ ତ ମାନେ ବହୁତ ଜଲ୍ଦି ଗ୍ରୋଥ୍ ଆର ହୁଏ। ତ ୟାର ଡାଳ ପୁରା ତଳେ ଝୁଲିଲାଣି, ସେଥିପାଇଁ ମୁଁ ୟାକୁ କାଟିକି ନେଇକି ଅଲଗା ଜାଗାରେ ଲଗେଇଦେବି, କାହିଁକିନା ବର୍ଷା ଯେହେତୁ ହେଲାଣି ଏବେ କଣ୍ଟିନ୍ୟୁ, ଆରାମସେ ତାର ଡାଳ ସବୁ ଅଲଗା ଜାଗାରେ ହେଇଯିବ। ଆଉ ବହୁତ ସାରା ଫୁଲ ଫୁଟିଲେ ବହୁତ ବଢ଼ିଆ ବି ଲାଗିବ। ତ ମୁଁ ଏମିତି ଜଷ୍ଟ ଛିଡ଼େଇ ନେଉଛି ତାର ଯେଉଁ ଯେଉଁ ଡାଳ ଗୁଡ଼ା ବହୁତ ବଡ଼ ହେଇକି ତଳକୁ ଝୁଲି ପଡ଼ିଲାଣି। ଆଉ ଏମିତି ଟିକେ ଟିକେ ପିଞ୍ଚ କରିକି ନେଇଗଲେ ବି ଡାଳ ଗୁଡ଼ା କାଟିକି, ତ ତା ପାଖରୁ ପୁଣି ନୂଆ ନୂଆ ଦୁଇ ତିନିଟା ଡାଳ ଗ୍ରୋଥ୍ ହେଇକି ଘନ ମାନେ ଗହଳିଆ ହେଇଯିବ ଗଛ ଗୁଡ଼ା, ଆଉ ବହୁତ ସାରା ଫୁଲ ବି ଆସିବ। ଯେତେ ଡାଳ ସେତେ ଫୁଲ ଆସିବ। ତ ମୁଁ ଏଇଭଳିଆ ସବୁଗୁଡ଼ା ଡାଳ ଯେଉଁଗୁଡ଼ା ବଡ଼ ହେଇଯାଇଛି ତାକୁ ଏମିତି ଜଷ୍ଟ ହାତରେ ଏମିତି ଭାଙ୍ଗିକି ନେଇଯାଉଛି। ବହୁତ ସଫ୍ଟ ତାର ଡାଳ ଗୁଡ଼ା, ତ ଏମିତି ଛିଡ଼େଇକି ନେଇଯାଉଛି, ଅଲଗା କେଉଁ ଜାଗାରେ ପୋତିଦେବି, ଦେଲେ ବହୁତ ସୁନ୍ଦର ଫୁଲ ବି ଆସିବ। ଆଉ ବର୍ଷାରେ ବହୁତ ଜଲ୍ଦି ବି ତାର ମାନେ ରୁଟ୍ ଗ୍ରୋଥ୍ ହେଇଯିବ। ତ ନେଇଯିବା ଆକୁ ଏମିତି ପୋତିଦେବା ଗୋଟେ ଅଲଗା କେଉଁ କୁଣ୍ଡରେ। ମୋର ପ୍ରାୟ ସବୁ କୁଣ୍ଡ ଭର୍ତ୍ତି ଅଛି, ଆଉ ସେଥିପାଇଁ ଏଇଠି ଗୋଟେ ସେଇ ଛୋଟ କୁଣ୍ଡରେ ଆଗରୁ ପୋତିଥିଲି କେତେଟା ଡାଳ ଆଣିକି, ଏବେ ବି ସେଇଠି ହିଁ ପୋତିଦେବି ଭାବୁଛି। ତ ଏତିକି ବଡ଼ ବଡ଼ ମୁଁ ନେଇ ନେଉଛି। ଯେତେ ବଡ଼ ବା ଛୋଟ ଡାଳ ପୋତିଲେ ବି ଏସବୁ ଗ୍ରୋଥ୍ ହେଇଯାଏ, କିଛି ତାର ଗୋଟେ ବି ମାନେ ଫେଲ୍ ହୁଏନି। ତ ଏଇଭଳିଆ ତା ତଳୁ କେତେଟା ପତ୍ର ହଟେଇ ଦେଇକି 2-3 ଇଞ୍ଚର ତାକୁ ପୋତିଦେଲି ଏମିତି ମାଟି ଭିତରେ। ତ ଗହଳିଆ କରିକି କୁଣ୍ଡଟାରେ ଲଗେଇଦେଲେ ବି ବହୁତ ବଢ଼ିଆ ସେ ଉଠିବ। କିନ୍ତୁ ସଦାବିହାରୀ କେତେଟା ତା ମଝିରେ ରହିଯାଇଛି, ଦେଖାଯାଉ କ'ଣ କେମିତି ଫୁଲ ଫୁଟୁଛି। ତ ଏଗୁଡ଼ା ତ ସବୁ ମଞ୍ଜିରୁ ଗ୍ର ହେଇଯିବା ଗଛ, ଆଉ ଡାଳରୁ ବି ଗ୍ର ହେଇଯାଏ। ତ ସେଇ କୁଣ୍ଡରେ ହିଁ ରହିବାକୁ ଦେଉଛି, କାହିଁକିନା ମୋ ପାଖରେ ଆଉ ଏବେ ବେଶୀ ପଟ୍ ନାହିଁ। ତ ଆଜି ମୁଁ ଏସବୁ କାମ କଲି। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଡେର ଭିଡ଼ିଓ। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ କେତେ ସାରା ଫୁଲ ଆସିଯାଇଛି ଗଛମାନଙ୍କରେ। ଏକା ସାଙ୍ଗରେ ଗୋଟେ ଗୋଟେ ଡାଳରେ ମେଞ୍ଚା ମେଞ୍ଚେ ଫୁଲ ଫୁଟିଛି। ସଦାବିହାରୀ ତ ବହୁତ ସୁନ୍ଦର ହେଉଛି। ଏଠି ବି ଦେଖିପାରୁଥିବେ ଏଇ ଗଛରେ ବି କେତେ ଗୁଡ଼ା ଫୁଲ ଫୁଟିଛି। ଆଉ ଏଠି ବି ସବୁ ଯାହା କଢ଼ ଆସିଥିଲା ଫୁଟି ଯାଇଛି। ସବୁଠୁ ଖୁସିର କଥା ହେଲା ଏଇ ଗଛଟାକୁ ଆପଣ ଦେଖନ୍ତୁ, ଜଷ୍ଟ ଗୋଟେ ଦିନ ପୂର୍ବରୁ ଆପଣ ଦେଖିଥିଲେ ଏ ଗଛର ହାଲତ, ଆଉ ଆଜି ୟାର ହାଲତ ଦେଖନ୍ତୁ। ଏକା ସାଙ୍ଗରେ 7ଟା ଫୁଲ ଫୁଟିଛି। ମୁଁ କଢ଼ ସବୁ ଆପଣମାନଙ୍କୁ ଦେଖେଇଥିଲି। ମାନେ ଗଛ ଆଣିବାର ମୋତେ ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି। ଏତେ ଗୁଡ଼ା ଫୁଲ କେବେ ବି ଫୁଟି ନଥିଲା, ଗୋଟେ ଦୁଇଟା ଏମିତି ଫୁଟୁଥିଲା। କିନ୍ତୁ ଆଜି ଏକା ସାଙ୍ଗରେ ବର୍ଷା ପାଣି ପାଇଯିବା ପରେ ପୁରା 7ଟା ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋ ମନ ବହୁତ ଖୁସି ଅଛି ଏ ଫୁଲମାନଙ୍କୁ ଦେଖିକି। ସତରେ ଗୋଟେ ମାନେ ଯେତେ ବି ଦୁଃଖରେ ଥାଆନ୍ତୁ, ଯାହା କରିଥାନ୍ତୁ, ଏଇଗୁଡ଼ାକୁ ଦେଖିଦେଲା ପରେ ମନ ପୁରା ବହୁତ ଖୁସି ହେଇଯାଉଛି। ଆଉ ଏପଟେ ଦେଖିବେ ଯେଉଁ ରେନ୍ ଲିଲିର ଗୋଟେ କଢ଼ ଆସିଥିଲା, ମୁଁ ଦେଖେଇଥିଲି। ତ ଗୋଟେ ଦିନ ବର୍ଷାରେ ବଢ଼ିଆ ସେ ଫୁଲ ଫୁଟି ଯାଇଛି ଦେଖନ୍ତୁ। ଆଉ ଏଇ ମନ୍ଦାରରେ କଢ଼ ଆସିଛି, ଫୁଟିନି, ଏଗୁଡ଼ା ଆଉ ଟିକେ ଲେଟ୍ରେ ଫୁଟିବ ଲାଗୁଛି, କିନ୍ତୁ କଢ଼ ଆଜି ନିଶ୍ଚିତ ଫୁଟିବ। ଆଉ ଏପଟେ ବି ଯେଉଁ ପର୍ଚୁଲାକା, ପର୍ସଲେନ୍ ଏସବୁର କଢ଼ ବି ଆସିଛି, ଫୁଟିନି, 9ଟା ପରେ ଫୁଟିବ। ତ ମୁଁ 9ଟା 10ଟା ପରେ ଆସିକି ଆଉଥରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
10ଟା ବାଜିଗଲା, 10ଟା ଫୁଲ ଫୁଟିଗଲା। ତ ଦେଖି
ପାରୁଥିବେ ଆପଣମାନେ, ମୁଁ ଏବେ 10ଟା ବେଳେ ଆସିକି ଆଉଥରେ ଭିଡ଼ିଓ କରୁଛି। ଯେତିକି କଢ଼ ଆସିଥିଲା କେତେ ବଢ଼ିଆ ସେ ଫୁଲ ଫୁଟି ଯାଇଛି। ଏଥିରେ ବି କେତେ ବଢ଼ିଆ ଦୁଇଟା ଫୁଲ ଆସିଛି। କାଲି ଗୋଟେ ୟେଲୋ ଫୁଟିଥିଲା, ସେଟା ମୁଁ କରିନଥିଲି। ଏଥିରେ ଗୋଟେ ହ୍ୱାଇଟ୍ ବି ହେଇଛି।
ତ ଏଠି ଚାରି ପ୍ରକାର ଫୁଲ ଫୁଟିଛି, ସେତେ ଗହଳିଆ ହେଇକି ଫୁଟିନି, କାହିଁକିନା ମୁଁ ନୂଆ ଗଛ ଆଉ ସେଥିରୁ ଡାଳ ଛିଡ଼େଇ ଛିଡ଼େଇ ବହୁତ ଲଗେଇଲିଣି। ଆଉ ଏଇ ଦୁଇଟା କଢ଼ ବି ଯେଉଁ ଆସିଥିଲା ଦେଖନ୍ତୁ ଫୁଟି ଯାଇଛି, କିନ୍ତୁ ଫୁଲର ମାନେ ତାର ହାଲତଟା ବହୁତ ଖରାପ ହେଇଛି, ଯେହେତୁ ଗଛ ଗୁଡ଼ା ବହୁତ ଡ୍ୟାମେଜ୍ ହେଇଯାଇଥିଲା। ତ ସେଇଟା ତ ଥିଲା ମୋର ଗାର୍ଡ଼େନର ଦୃଶ୍ୟ, ଆପଣମାନଙ୍କୁ ଦେଖେଇଲି ବର୍ଷା ପରେ। ଏଇଟା ଗୋଟେ ବହୁତ ସୁନ୍ଦର ଦେଖନ୍ତୁ ଫୁଲଟା, ଏଇଟା ସୁନ୍ଦର ତ ଫୁଲଟା ତ ବହୁତ ସୁନ୍ଦର, କିନ୍ତୁ ଆକୁ କେହି ଖାତିର କରନ୍ତିନି ଏ ଫୁଲକୁ, କାହିଁକିନା ଏଇଟା ଯେଇଠି ସେଇଠି ଏମିତି ହେଇଯାଏ ରାସ୍ତା କଡ଼ରେ, ପଡ଼ିଆରେ, ବଣ ମାନେ ପଡ଼ିଆ ଫଡ଼ିଆ ଫାଙ୍କା ବିଲରେ ଯେଉଁଠି ବି ମାନେ ଏଇଟା ହେଇଯାଏ ଆପେ ଆପେ ଏ ଗଛ। ଆମର ତ ୟାକୁ ଅମରି ଗଛ ବୋଲି କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ଜଣେଇବେ। ଏଇଟା ଆମର ଯେଉଁଠି ଘର ତିଆରି ହେଉଛି ସେଇଠି ଗୋଟେ ପଡ଼ିଆ ଯେଉଁ ଫାଙ୍କା ଅଛି, ସେଇଠି ମୁଁ ଦେଖିଲି ମାନେ 2 ଦିନ ଆଗରୁ କିଛି ନଥିଲା, ଖାଲି ଗଛ ଥିଲା। ବର୍ଷା ହେବା ପରେ ଏତେ ସୁନ୍ଦର ଫୁଲ ଫୁଟିଛି। ମାନେ ଏଇଠି ଦେଖନ୍ତୁ ଗୋଟେ ଛୋଟ ଗଛରେ ବି କେତେ ସାରା ଫୁଲ ଆସିଛି, ଆଉ ଫୁଲଟା ବି ଲାଇଟ୍ ପର୍ପଲ୍ କଲର୍ର, ବହୁତ ସୁନ୍ଦର ଫୁଲଟା। ଆଉ ବହୁତ ସାରା ଫୁଟିଲା ବେଳକୁ ଏକା ସାଙ୍ଗରେ ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆସିକି କଷ୍ଟ କରିକି ଏ ଭିତରେ ବି ଭିଡ଼ିଓ ବନେଇଲି। ମୋତେ ଯେଉଁ କାମ କରୁଛନ୍ତି ଲୋକ ଗୁଡ଼ା ସେମାନେ ଦେଖିକି ମାନେ ଶୁଣାଯାଉଛି ତାଙ୍କ କଥା, ସେମାନେ ହସୁଛନ୍ତି, କାହିଁକିନା ଏଇ ଫୁଲକୁ କେହି କେୟାର କରନ୍ତିନି, କିନ୍ତୁ ମୁଁ ଆସିକି ଫଟୋ ଉଠାଉଛି, ଭିଡ଼ିଓ କରୁଛି, ସେମାନେ ଭାବୁଛନ୍ତି। ତ ଯାହା ବି ହଉ ମୋର ସେସବୁକୁ କେୟାର ନାହିଁ, ମୋତେ ଫୁଲ ଭଲ ଲାଗୁଛି, ଗଛ ଭଲ ଲାଗୁଛି, ତ ମୁଁ ଭିଡ଼ିଓ କରିବି। ସେଥିରେ ଯିଏ ହସିଲେ କି ଯାହା କଲେ ମୋର କିଛି ଯାଏ ଆସେ ନାହିଁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି କିଏ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। Bye bye.